ଖୋର୍ଦ୍ଧା ଜିଲ୍ଲା ସୋରଣ ଗ୍ରାମ ଭଗବତୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ ବାର୍ଷିକ ସୋରଣ ପ୍ରିମିଅର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସୋରଣ ଗ୍ରାମର ଅଗ୍ରଣୀ ଯୁବଗୋଷ୍ଠୀ ଓ କ୍ରୀଡ଼ାବିତ୍ମାନଙ୍କୁ ନେଇ ଗଠିତ ଭଗବତୀ କ୍ରିକେଟ ଆସୋସିଏସନ୍ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା। ଆଠଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ବିଜେତା ଦଳକୁ 25,000 ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଦଳକୁ 20,000 ଟଙ୍କାର ଅର୍ଥ ପ୍ରଦାନ କରାଯାଇଥିଲା। ଏଥିରେ ଅତିଥି ଭାବରେ ଶ୍ରୀରାମ ଟ୍ରେଡର୍ସ ପକ୍ଷରୁ ଚନ୍ଦନ ମହାପାତ୍ର, ସ୍ୟାମସଙ୍ଗ କମ୍ପାନୀ ପକ୍ଷରୁ ଏରିଆ ମ୍ୟାନେଜର ମନୋରଞ୍ଜନ ମହାନ୍ତି, ଡିଷ୍ଟ୍ରିବ୍ୟୁଟର ସୁଭାଶିଷ ପାତ୍ର, ସୁଶାନ୍ତ କୁମାର ଜେନା ଏବଂ ଭିକି କମ୍ୟୁନିକେସନର ମାଲିକ ମନୋଜ କୁମାର ବରାଳ ଯୋଗ ଦେଇଥିଲେ। ଚିତ୍ତାକର୍ଷକ ଖେଳ ପ୍ରଦର୍ଶିତ କରିଥିବା ଖେଳାଳିମାନଙ୍କୁ ଭଗବତୀ କ୍ରିକେଟ ଆସୋସିଏସନ ପକ୍ଷରୁ ବିଭିନ୍ନ ଟ୍ରଫି ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ମହାବୀର ଥଣ୍ଡର 20 ଓଭର ଭିତରେ 5 ୱିକେଟରେ 205 ରନ୍ କରି ଟାର୍ଗେଟ୍ ଦେଇଥିଲେ। ପ୍ରତିଫଳରେ AK-47 18 over 3ଟି ବଲ୍ରେ ମାତ୍ର 153 ରନ୍ କରି ସମସ୍ତ ୱିକେଟ୍ ହରାଇ ପରାସ୍ତ ହୋଇଥିଲେ।
ମୋ ନାଁ ତପନ କୁମାର ସାହୁ। ମୁଁ ଭଗବତୀ ଆସୋସିଏସନ୍ ଗୋଟେ କ୍ଲବ୍ ମେମ୍ବର। ଆଉ ଏଇଠି ଆମର 8 ବର୍ଷ ହେଲା ଆମର ଖେଳ ପରିଚାଳନା କରାଯାଉଛି। ବିଶେଷ କରି ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆମର ଏ ପଡ଼ିଆଟା କିଭଳି ଭାବରେ ଉନ୍ନତି ହେବ, ଏ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛି ଆଉ ମୁଁ ରିକ୍ୱେଷ୍ଟ ବି କରୁଛି। ଆମର ଏ ପଡ଼ିଆଟା ଭାଇ ବହୁତ ଖରାପ ହେଇଯାଇଛି ଆଉ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ମୁଁ ଚାହୁଁଛି ପଡ଼ିଆରେ ଯଦି ଡେଭଲପ୍ ହୁଅନ୍ତା, କ୍ଲବ୍ର ଆସୋସିଏସନ୍ ମେମ୍ବରମାନେ ସମସ୍ତେ ଖୁସି ହୁଅନ୍ତେ।
ମୁଁ କୃଷ୍ଣେନ୍ଦ୍ର ସୁବୁଦ୍ଧି, ଏକ୍ସ ସରପଞ୍ଚ, ରତନପୁର। ଏତିକି କହିବି, ଆପଣଙ୍କ ମାଧ୍ୟମରେ ଏ ପଡ଼ିଆଟି କେତେ ଉନ୍ନତି ହେବ, ସେତିକି ଆମର ଅନୁରୋଧ। ଆପଣଙ୍କ ଇଏରେ ଯେମିତି ଚାରିଆଡ଼େ ଯେମିତି ଆଲୋ ଇଏ ହେବ। ଆଜିର ଫାଇନାଲ୍ ତ ବହୁତ ସୁରୁଖୁରୁରେ ଚାଲିଛି, କାରଣ ଏଠି ବି ଆପଣମାନେ ଦେଖୁଥିବେ, ଦର୍ଶକଙ୍କ ବହୁତ ସମାଗମ ଅଛି। ଆଗାମୀ ଦିନରେ ଏ ଖେଳ ବି ଆହୁରି ଉନ୍ନତ ମାନର ହେବ ବୋଲି ଆମେ ଆଶା ଭରସା ରଖୁଛୁ।
ମନୋଜ ବରାଳ, ପ୍ରୋପାଇଟର, ବିକି କମ୍ୟୁନିକେସନ୍। ଖେଳ, ପିଲାମାନଙ୍କର ଖେଳ ଦେଖି ବହୁତ ଉତ୍ସାହିତ ଲାଗିଲା। ଇଚ୍ଛା ଥିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଯେହେତୁ ବ୍ୟବସାୟରେ ସମୟ ଦେବାକୁ ଟିକେ ଯାଉଛୁ ଅଧାରୁ, ଭଲ ଲାଗୁନି ଦେଖିବା ପାଇଁ। ତଥାପି ଆମେ ସହଯୋଗ ଏମିତି ଆମର ଥିବ, ପିଲାମାନଙ୍କର ଖେଳ ଆଗକୁ ଏମିତି ଜାରି ରହୁ। ଆମ ତରଫରୁ ଯାହା ଆମେ ସାହାଯ୍ୟ କରିବା କଥା କରିବୁ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।